Hello friends, welcome to our KB Technique channel. Friends, KB Technique ଚ୍ୟାନେଲରେ ଦେଖିବା ଆଜି 9th କ୍ଲାସ୍ର ବିଭିନ୍ନ ପରୀକ୍ଷଣ। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା, let's start.
ସ୍ଥିର ହେଇକି ରହିବ। ଯଦି ଗତି କରୁଥିବ ସେ କଣ କରିବ? ସେଇ ଗତିଶୀଳ ଅବସ୍ଥାରେ ହିଁ ରହିବ। ତାର ଏକମାତ୍ର ଆଉ ଗୋଟେ ଆମର ଥିଲା ଜଡ଼ତ୍ୱ ବାବଦରେ, ଥିଲା କି ନଥିଲା? ଜଡ଼ତ୍ୱର କଥା ହେଲେ ମୁଁ ଡେଫିନେସନ କହିଦେଇଛି। ଆଜି ଆମେ ପ୍ରାକ୍ଟିକାଲ ଦେଖିବା। ଆଉ କ୍ୟାମେରାମ୍ୟାନ କମଳ ସାର୍ଙ୍କୁ ମୁଁ ଅନୁରୋଧ କରିବି ଟିକେ ପାଖକୁ ନେଇ ଆଣିବେ। ଆମେ ଜଡ଼ତ୍ୱର ପ୍ରଥମ ପ୍ରାକ୍ଟିକାଲ ଆମେ ତମମାନଙ୍କୁ ଦେଖେଇବୁ। ଇଏ ହଉଛି କ୍ୟାରମ ବୋର୍ଡ, ଠିକ ନା? ଇଏ ହଉଛି କଣ? Carrom board. ଏଇଟା ହଉଛି କ୍ୟାରମର ଗୋଟି, ଠିକ ନା? ଆମେ କଣ କରିବା ପ୍ରାକ୍ଟିକାଲରେ ନା କ୍ୟାରମର ଗୋଟି ଗୁଡାକ କ୍ୟାରମ ବୋର୍ଡର ମଝିରେ ଥୋଇଲେ, ସିଧା କରିଲେ। କଣ କରିକି ଥୋଇଲେ? ସିଧା କରିକି ଥୋଇଲେ। ଇଏ ହଉଛି କ୍ୟାରମର ଷ୍ଟ୍ରାଇକର, କି ନାଇଁ? ଷ୍ଟ୍ରାଇକର। ମୁଁ କଣ କରିବି ନା ଷ୍ଟ୍ରାଇକର ଉପରେ ବଳ ପ୍ରୟୋଗ କରିବି। ଆଚ୍ଛା, ମୁଁ ମାରିକି ଦେଖେ କଣ ହଉଛି ଅବସ୍ଥା ୟାର, ଠିକ ନା? ଠିକ। କଣ ଲକ୍ଷ୍ୟ କଲ?
ସେ ଗତି କରି ସ୍ଥିର
କଣ ଲକ୍ଷ୍ୟ କଲ? କଣ ଲକ୍ଷ୍ୟ କଲ ନା ଯୋଉ ଗୋଟି ଉପରେ ଷ୍ଟ୍ରାଇକରଟା ବଳ ପ୍ରୟୋଗ କଲା ସେଇ ଗୋଟିଟା କଣ ହେଇଗଲା?
ଆଜ୍ଞା।
ଏଇ ଯୋଉ ଠିଆ ହେଇଥିବା ଗୋଟି ମଧ୍ୟରୁ ସିଏ ବାହାରିକି ପଳେଇ ଆସିଲା, କିନ୍ତୁ ଅଲଗା ଗୋଟି ଗୁଡାକ ରହିଗଲେ କି ନାଇଁ? ସେମାନେ କୋଉ ଅବସ୍ଥାରେ ଥିଲେ? ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି? ବୁଝିପାରିଲ ନା ଏଇଟା? ତାହେଲେ ଯୋଉ ବସ୍ତୁ ଗୁଡାକ ସ୍ଥିର ଅବସ୍ଥାରେ ଥାନ୍ତି ସେମାନେ ସବୁବେଳେ ଚେଷ୍ଟା କରିବେ କୋଉ ଅବସ୍ଥାରେ ରହିବା ପାଇଁ, ତେଣୁକରି ତାଙ୍କ ନିଜ ପୋଜିସନକୁ ସେମାନେ ବଜାଇ ରଖିବେ। ଇଏ ହଉଛି ଜଡ଼ତ୍ୱ ବୋଲି କୁହାଯାଏ। କଣ କୁହାଯାଏ? ଇଏ ଥିଲା ତମର ପ୍ରଥମ ପ୍ରାକ୍ଟିକାଲ। ଆମେ ଚାହିଁବୁ କୌଣସି ପିଲା ପାଖକୁ ଆସିକି ପ୍ରାକ୍ଟିକାଲ ବି କରିବେ। ଆସ ଖୁଣ୍ଟିଆ ମ୍ୟାଡାମ ଆସ। ଆମେ ଦେଖିବା ନବମ ଶ୍ରେଣୀର ଖୁଣ୍ଟିଆ, ପ୍ରିୟଦର୍ଶିନୀ ଖୁଣ୍ଟିଆ ନା କଣ, ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ, ତାଙ୍କର ପ୍ରାକ୍ଟିକାଲଟିକୁ ଆମେ ଜଡ଼ତ୍ୱ ବାବଦରେ କେତେ ଦୂର ବୁଝେଇ ପାରୁଛନ୍ତି। ଆମେ ୟାକୁ ବଳ ପ୍ରୟୋଗ କରିବା। କାହାକୁ ବଳ ପ୍ରୟୋଗ କରିବା? ତଳେ ଯୋଉଟା ଅଛି ତାକୁ ଜୋରରେ ବଳ ପ୍ରୟୋଗ କରିବା। ମାର, ହସନି ହସନି ହସନି, ବଜେଇକି ମାର, ବଜେଇକି ମାର। ଦେଖିଲ? ଆଉ ଟିକେ ମାର। ବୁଝିପାରିଲ ସମସ୍ତେ? ଇଏ ଥିଲା ତମର ପ୍ରଥମ ପ୍ରାକ୍ଟିକାଲ। ଠିକ ଅଛି କମଳ ସାର୍, ପରୀକ୍ଷା କରିବା, ଦେଖିବା କଏନଟା ୟା ଉପରେ ପଡୁଛି କି କୁଆଡେ ଯାଉଛି, ଆମେ ଲକ୍ଷ୍ୟ କରିବା। ହେଲା, ମୁଁ ସେ କାର୍ଡ ବୋର୍ଡ ଉପରେ ବଳ ପ୍ରୟୋଗ କଲି, ପଡିଲା। କଣ ପାଇଁ ପଡିଲା କହିଲେ? ୟାର ତାତ୍ପର୍ଯ୍ୟ କଣ? ବସ୍ତୁଟି କିଏ? ଏଇ ମୁଦ୍ରାଟି କାହା ଉପରେ ସ୍ଥିର ଅବସ୍ଥାରେ ଥିଲା? କାର୍ଡ ଉପରେ ସ୍ଥିର। କିନ୍ତୁ ବଳ କାହା ଉପରେ ପ୍ରୟୋଗ କରିଛି? କାର୍ଡ ଉପରେ ବଳ ପ୍ରୟୋଗ କଲି, ତେଣୁକରି କାର୍ଡଟି କଣ ହେଲା? ଗତି କରିବା ଆରମ୍ଭ କଲା, କିନ୍ତୁ ମୁଦ୍ରାଟି ଖସିଗଲା। ଇଏ ହଉଛି କାହା ଦ୍ୱାରା ହେଲା ନା ବସ୍ତୁର ଜଡ଼ତ୍ୱ ଅନୁସାରେ ହେଲା। କାହା ଅନୁସାରେ? ତାମାନେ ଏଇଠୁ ଆମେ କଣ ଜାଣିଲେ? କୌଣସି ବସ୍ତୁ ଯଦି ସ୍ଥିର ଅବସ୍ଥାରେ ଥାଏ ସେ ସ୍ଥିର ଅବସ୍ଥାରେ ରହିବା ପାଇଁ ହିଁ ଚେଷ୍ଟା କରେ, ଯଦି ଗତି କରୁଥାଏ ତାହେଲେ ଗତି କରିବା ପାଇଁ ହିଁ ଚେଷ୍ଟା କରେ। ଇଏ ହଉଛି ଜଡ଼ତ୍ୱର ନିୟମ। ବୁଝିଲା? ଠିକ ଅଛି। ଆସିଲେ ମାନେ। ଆଚ୍ଛା ପିଲାମାନେ, ଏଗୁଡ଼ା କଣ? ବେଲୁନ। ଇଏ ହଉଛି ଛୋଟ ବେଲୁନ, ଇଏ ହେଲା ବଡ ବେଲୁନ। ଏଟା କଣ ପାଇଁ ବଡ ହେଲା କିରେ? ହେଁ, ବେଶୀ ପବନ ଅଛି ୟା ପରେ, ଆମର ଅଧିକ ପରିମାଣରେ କଣ ଅଛି? ବାୟୁ ଅଛି। ଅଧିକ ଜୋର ଫୁଙ୍କିଛି, ୟାକୁ ଆମେ ଧୀରେ ଫୁଙ୍କିଛେ। ଠିକ ଅଛି, ଆମେ ଦେଖିବା ଗୋଟେ ବେଲୁନ ଫାଟିବ ଆଉ ଗୋଟେ ବେଲୁନ ଫାଟିବନି। କେମିତି ଫାଟିବନି ନା ଆମେ ପିନ୍ ସାହାଯ୍ୟରେ ପରୀକ୍ଷା କରିବା। ଆରେ ସାହୁ ସାହୁ ଆସିଲ ଏଠି, ପିନ୍ ସାହାଯ୍ୟରେ ଏଇ ବେଲୁନକୁ ମାର, ଫାଟିଗଲା ନା ଫାଟିଲାନି? ଏଇ ବେଲୁନକୁ ଆମେ ଦେଖିବା ଫାଟୁଛି ନା ଫାଟୁନି। ହେଲା ନାଇଁ? ଦେଖିବା ଫାଟୁଛି କି ଫାଟୁନି। ମତେ ଡର ଲାଗିଲାନି। ଫାଟିଲା କି? ଫାଟିଲା? କଣ ଫାଟିଲାନି? ସେଲୋଟେପ ମାରା ହେଇଛି ବୋଲେ ଫାଟିଲାନି।
ଦେଖିଥିବେ ଦର୍ଶକ ବନ୍ଧୁ, ଇଏ ବେଲୁନଟି ଫାଟୁନି, ଏବେ ପର୍ଯ୍ୟନ୍ତ ବି ଫାଟୁନି। ଫାଟିଲା କି? ୟାର ନ ଫାଟିବାର କାରଣ ଅଛି। ଧରାଯାଉ ଏଇ ବେଲୁନକୁ ମୁଁ ଏଇଠି ଫୁଡ଼ିଦେବି, ଫାଟିବ ନା ଫାଟିବନି? କଣ ପାଇଁ ଫାଟିବ? କାରଣ ଏଇ ଯୋଉ ପିନ୍ର ଯୋଉ ଅଛି ମୁନିଆ ଅଂଶଟି, ସେ କଣ କରିବ ନା ବେଲୁନର ଟିକେ କ୍ଷେତ୍ରଫଳ ଉପରେ ବାଜୁଛି, ବୁଝିହେଲା? ଯାହା ଦ୍ୱାରା କି ବେଲୁନଟି କଣ ହେଇଯିବ? ଫାଟିଯିବ। କିନ୍ତୁ ୟା ପରେ ମୁଁ କଣ ଦେଇଛି? ୟା ପରେ ମୁଁ କଣ ଦେଇଥିଲି? ସେଲୋଟେପ ଦେଇଥିଲି, ଯାହାଫଳରେ କି ତାର କ୍ଷେତ୍ରଫଳ ବଢିଗଲା, ଯାହାଦ୍ୱାରା କି ପିନ୍ଟା ଅଧିକ କ୍ଷେତ୍ରଫଳରେ କାମ କରିବା ଦ୍ୱାରା ତା ଉପରେ ଚାପ ପଡ଼ିଲା ନାହିଁ ଏବଂ ବେଲୁନଟି କଣ ହେଲା ନାହିଁ? ଫାଟିଲା ନାହିଁ। ବେଲୁନଟି ଛୋଟିଆ ହେଇଗଲା। ତେଣୁକରି ଧନ୍ୟବାଦ।
Thank you friends for watching videos.